ତାପମାନ ହେଲା ତାତି, ବୁଝିପାରିଲେ କି? ଯେଉଁ ତାତିଟା ଲାଗେ, ତାତି ଲାଗିଲେ ଆମକୁ କଷ୍ଟ ହୁଏ, ନୁହେଁ କି? ସେ ତାତି କେମିତି ନା ଆମ ଦେହରେ ଗୋଟେ ତାତି ରହିଛି, ଆମ ମନରେ ଗୋଟେ ତାତି ରହିଛି, ଆମ ପ୍ରାଣରେ ଗୋଟେ ତାତି ରହିଛି, ବୁଝିପାରିଲ? ଦେହରେ ଯେଉଁ ତାତି ରହିଛି ସେଇଟା ହେଉଛି ଆଧି ଭୌତିକ ତାପ, ବୁଝିଲ କି? ଇନ୍ଦ୍ରିୟମାନଙ୍କ ପାଖରେ ଯେଉଁ ତାତି ରହିଛି ସେଇଟା ହେଉଛି ଆଧି ଦୈବିକ ପାପ, ବୁଝିପାରିଲେ କି? ପ୍ରାଣର ଯେଉଁ ତାତି ରହିଛି ସେଇଟା ହେଉଛି ଆଧ୍ୟାତ୍ମିକ ତାପ। ତିନି ପ୍ରକାରର ତାତି ରହିଛି। ତାତି ଅର୍ଥ ହେଉଛି କଷ୍ଟ, ବୁଝିଲେ କି? ଶାରୀରିକ କଷ୍ଟ ଅଛି,
ମାନସିକ କଷ୍ଟ ଅଛି, ଆଧ୍ୟାତ୍ମିକ କଷ୍ଟ ଅଛି।
ଆତ୍ମିକ କଷ୍ଟ କଷ୍ଟ ଅଛି। ତେଣୁ ମାନସିକ କଷ୍ଟ ହେଉଛି ଇନ୍ଦ୍ରିୟ ଜନିତ କଷ୍ଟ।
କାହିଁକି ଲାଗେ? ମୁଁ ସେ କଥା ପଚାରୁଛି, କାହିଁକି ଲାଗେ ତାପ?
ଶୁଣ।
କାହିଁକି ଲାଗେ?
ହଁ, ମୁଁ କହୁଛି ତାପ କାହିଁକି ଲାଗେ, ଏଇଆ ତ। ଗୁଣ ସକାଶେ କର୍ମ ସୁଜେ, ଏଣୁ ବିଷୟ ଜୀବ ଭୁଞ୍ଜେ। ଭାଗବତ କହୁଛି ଆମେ କର୍ମଟା କେମିତି ହେଉଛି ନା ମୋ ପ୍ରକୃତି ଅନୁସାରେ ମୁଁ କର୍ମ କରୁଛି ଏବଂ ଫଳଟି ମଧ୍ୟ ତଦ୍ରୂପ ମୁଁ ପାଉଛି। ବନ୍ଦ କରିଦେଲି ସେଟାକୁ, ମାନେ ଫଳଟା ମୁଁ କେଉଁ ହିସାବରେ ପାଉଛି?
କର୍ମ ଅନୁସାରେ।
କର୍ମ ଅନୁସାରେ ଫଳ। କର୍ମଟା କେମିତି ହେଉଛି? ପ୍ରକୃତି ଅନୁସାରେ। ପ୍ରକୃତି କେଉଁଠୁ ଆସିଲା? ପ୍ରକୃତି ହେଉଛି ସଂସ୍କାର, ବୁଝିପାରୁଛ କି? ଏବେ ବୁଝିପାରିଲେ ନା? ପୂର୍ବଜନ୍ମ, ଇହ ଜନ୍ମ, ପରଜନ୍ମ, ସଂସ୍କାର ତିନି ପ୍ରକାରର। ପୂର୍ବଜନ୍ମରୁ କିଛି ରଖିଛ, ବୁଝିଲେ କି? ସେ ଗଚ୍ଛିତ। ବର୍ତ୍ତମାନ ଯାହା କରୁଛ କ୍ରିୟମାଣ, ଭବିଷ୍ୟତକୁ ଯାହା ରଖିବ ସେଇଟା ହେଲା ସଞ୍ଚିତ, ପ୍ରାରବ୍ଧ ନୁହେଁ। ଗଚ୍ଛିତଟା ହେଉଛି ପ୍ରାରବ୍ଧ। ଏଇଟା ବନ୍ଦ କରିଦିଅ। ତେଣୁ ପ୍ରାରବ୍ଧ, ସଞ୍ଚିତ ଆଉ କ୍ରିୟମାଣ, ତିନି ପ୍ରକାର କର୍ମ। ଏ କର୍ମରୁ ବୁଝିଲା କ'ଣ ନା ପ୍ରକୃତିରୁ କର୍ମ ହେଲା। କର୍ମରୁ ତୁମେ ତାଙ୍କର କ'ଣ ଭୋଗ କଲ, କାର୍ଯ୍ୟ ଭୋଗ କଲ, ଫଳ ଭୋଗ କଲ, କର୍ମରୁ ଭୋଗ କଲ। ସେଇ କର୍ମ ଅନୁସାରେ ତୁମର ତିନି ପ୍ରକାରର କଷ୍ଟ ରହିଛି। ମନେକର ଶରୀର ଆଦି ଭୌତିକ ତ କଷ୍ଟ ଯନ୍ତ୍ରଣା କହୁଛ। ମୋ ଶରୀର ଯେତିକି ସହିବ ମୁଁ ସେତିକି କାମ କରିମି, ବୁଝିପାରୁଛୁ କି ନା? ନା, ମୋ ପିଲା ଛୁଆ ଚଳିପାରୁନାହାନ୍ତି, ମୁଁ ଆଉ 2 ଘଣ୍ଟା ଅଧିକ ଖଟେ। ଏଇଟା କ'ଣ ହେଲା? ଆଦି ଭୌତିକ କଷ୍ଟ ହେଲା। ସେଇ ଆଧିଭୌତିକ କଥା କହୁଛି ଶୁଣ, ଗୋଟେ ଛୋଟିଆ ଗପ କହୁଛି, ତୁମେ ଜାଣିପାରିବ। ଜଣେ କାଠୁରିଆ ଥିଲା। ଜଙ୍ଗଲରେ କାଠ କାଟିବା ତାର କାମ। କାଠ କାଟିବ, ଆଣିବ, ବିକ୍ରି କଲେ ତା ଛୁଆ ପିଲା ସେ ଚଳିବ। ସେ ଯେତିକି କାଠ ଦୈନିକ ଆଣେ, ସେ 2 ଦିନ ପାଇଁ ଡବଲ କାଠ କାଟି ଦେଇଛି, ବୁଝିପାରିଲେ କି? ଟେକି ପାରୁନି, ଜଙ୍ଗଲରେ କେହି ନାହାନ୍ତି, କ'ଣ କରିବ? ସେଇଠୁ ଦେଖିଲା ଜଣେ ସନ୍ନ୍ୟାସୀ ସେ ବାଟେ ଆସୁଛନ୍ତି। ସେଇଠୁ ପଚାରିଲେ, ବାବା ବାବା, ଆଉ କ'ଣ କରିବି, ଟିକେ ମୋତେ ଏଇ ଗୋଛାଟା ଟିକେ ଟେକି ଦିଅନ୍ତୁ, ମୁଁ ନେବି ଆଉ କଷ୍ଟ କରିକି। ସେଇଠୁ କହିଲା, ଆରେ ତୁ ଗୋଛାଟା ଟେକି ପାରିବୁନୁ, ଏତେ କାଠ କାଟିଲୁ କାହିଁକି? ନା ଆଜ୍ଞା, ମୁଁ କାଲିକି ଆଉ ଜଙ୍ଗଲକୁ ଆସିବିନି, କାଲି ଆଜି 2 ଦିନ ପାଇଁ ଏକାଥରେ ମୁଁ କାଟି ଦେଇଛି। ଆଚ୍ଛା, କହିଲା ଆଜ୍ଞା ମୁଁ କାଲିକି ଆଉ ଜଙ୍ଗଲକୁ ଆସିବିନି, ତେଣୁ ସେଇଥିପାଇଁ ମୁଁ ଏକାଥରେ 2 ଦିନ ପାଇଁ କାଟି ଦେଇଛି। ଆଉ ବାବା କହିଲେ, ଆରେ ତୁ କାଲି ମରିବୁ କି ବଞ୍ଚିବୁ ଠିକ୍ ଠିକଣା ନାହିଁ, ତୋର ଏତେ ଲୋଭ, ତୁ କାଲି ପାଇଁ କାଠଟାକୁ କାଟି ଆଣିଛୁ। କହିଲା ଆଜ୍ଞା ଆପଣ ଜାଣିଲେ ନେଇକି? କହିଲେ କ'ଣ ନା କାଲି ଯଦି ମୁଁ ମରିଯାଇଥିବି ଆଜିର ଦୁଃଖ ମୋର ମନେ ନଥିବ, କାଲି ଯଦି ବଞ୍ଚିଥିବି ଆଜିର ଦୁଃଖ ବି ମନେ ନଥିବ, କାହିଁକିନା ମୁଁ ଆରାମସେ ବସିକି ଖାଇବି। କାଲି ମଲେ ବି ଭଲ, ବଞ୍ଚିଲେ ବି ଭଲ। ବାବା କହିଲେ ଏକଥା ତମ ଗୁରୁ କହିନଥିଲେ? ସେଇଠୁ କାଠୁରିଆ କହୁଛି, ବାବା ଠିକ୍, ତମ ଗୁରୁ ଠିକ୍ କହିଛନ୍ତି, ତମେ ବୁଝିଛ ଭୁଲ। କଥା ବୁଝିଲା ନା? ସେଇଠୁ ସେ ଆଶ୍ଚର୍ଯ୍ୟ ହେଲେ, ଦେଖିଲା ବେଳକୁ ନିଜେ ଗୁରୁ। ଗୁରୁ କହିଥିଲେ ଆଗାମୀ କାଲି ପାଇଁ ସଞ୍ଚିତ କରିବନି, ସେ ବୁଝିତି କ'ଣ? ମାନେ ସେ ବୁଝିବାଟାକୁ କ୍ଲିଅର କରିବା ପାଇଁ ଗୁରୁ ବର୍ତ୍ତମାନ ଏଇ କଥା କହିଲେ, କାଲିକି ବଞ୍ଚିଲେ ବି ଭଲ, ମରିଲେ ବି ଭଲ। ସେମିତି ତମେ ଆଧ୍ୟାତ୍ମିକ ଆଧିଭୌତିକ କଷ୍ଟ ତମେ ଭୋଗିଲ, ବୁଝିଲେ କି? ଏ ଜନ୍ମରେ ଭୋଗିଗଲ, ଆର ଜନ୍ମ ସେ ଭୋଗ ରହିବ ନାହିଁ, ବୁଝିପାରିଲ ନା? ଆଧି ଭୌତିକ କଷ୍ଟ, ଆଧି ଦୈବିକ କଷ୍ଟ, ଆଧ୍ୟାତ୍ମିକ କଷ୍ଟ ତିନି ଦୁଇଟା ରହିବ କମ୍ କି? କାହିଁକି ନା ଆଧିଦୈବିକ କଷ୍ଟ ହେଉଛି ଇନ୍ଦ୍ରିୟ ଜନିତ କଷ୍ଟ। ଇନ୍ଦ୍ରିୟ ଯିବ ନା, ସୂକ୍ଷ୍ମ ଦେହରେ ଇନ୍ଦ୍ରିୟ ଯିବ। ଇନ୍ଦ୍ରିୟ ଗଲେ କ'ଣ ହେବ ନା ଆତ୍ମା ବି ଯିବ। ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ, ମନ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି, ପ୍ରକୃତି ଅର୍ଥ ଶରୀର। ଯେତେବେଳେ ମୋର ଅଂଶ ଏ ଜୀବଲୋକରେ ସନାତନ ଶାଶ୍ୱତ, ମୋ ଅଂଶଟା ସେ ଜୀବ ରୂପରେ ଦେହ ଭିତରେ ରହିଛି। ଯେତେବେଳେ ଏ ଦେହ ତ୍ୟାଗ କରେ, ଶରୀରଟା ଯେତେବେଳେ ନଷ୍ଟ ହେଇଯାଏ, ଆତ୍ମା ଯେତେବେଳେ ଦେହ ତ୍ୟାଗ କରେ, ସେତେବେଳେ କ'ଣ ହୁଏ ନା ମନ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କରୁଛନ୍ତି। ମନ ସହିତ ଛଅଟା ଇନ୍ଦ୍ରିୟକୁ ସେ ନିଏ। କିଏ ସେ ନା କଳ୍ପନା କରିବା, ଦେଖିବା, ଶୁଣିବା, ଶୁଙ୍ଘିବା, ଚାଖିବା ଏବଂ ଛୁଇଁବା, ଏ ଛଅଟା କର୍ମ ବୀଜକୁ ନିଏ। ଯେତେବେଳେ ଏ କର୍ମ ବୀଜକୁ ନିଏ, ଏ କର୍ମ ବୀଜରେ ସିଏ କ'ଣ ହୁଏ ନା ଏ କଷ୍ଟ ଗୁଡ଼ାକ ସବୁ ରହିଯାଇଥାଏ। କ'ଣ ବୁଝିପାରିଲେ ନା? ତମ ଚିପ୍ ମେମୋରିରେ ଯେଉଁଭଳି ପ୍ରକାର ଗୀତ ତୁମେ ରେକର୍ଡ଼ିଂ କରିଥିବ, ପୁଣି ଲଗେଇଦେଲେ ସେ ସେମିତି ବାଜିବ। ତେଣୁ ଇଏ କଷ୍ଟ ଗୁଡ଼ାକ ସେ ଇନ୍ଦ୍ରିୟରେ ରହିଗଲା। ଯେତେବେଳେ ସୂକ୍ଷ୍ମ ଶରୀରରେ ଏ ଦେହ ଭିତରୁ ଆତ୍ମା ପଳେଇଗଲା, ବିରାଟ ରୂପରେ ସୂକ୍ଷ୍ମ ଶରୀର ରୂପରେ ବାହାରିଗଲା, ଏଇ ଯେଉଁ ଇନ୍ଦ୍ରିୟ ଜନିତ କଷ୍ଟ ଇଏ ତା ଦେହରେ ଅଛି ସଂସ୍କାର ରୂପରେ। ପୁନଶ୍ଚ ଯେତେବେଳେ ଆଉ ଥରେ ସେ ଦେହ ଧାରଣ କଲା, ସେତେବେଳେ କ'ଣ ହେଲା ନା ଇଏ ବୀଜ ରୂପରେ ପ୍ରକୃତି ରୂପରେ ମଞ୍ଜି ଦେହରେ ଯେମିତି ଗଛର ପ୍ରକୃତି ରହିଥାଏ, ସେମିତି ଇଏ ଭ୍ରୂଣ ଦେହରେ ଇଏ ଶରୀରର ଯେଉଁ କଷ୍ଟ ପ୍ରକୃତି ଗୁଡ଼ା ସବୁ ସେଥିରେ ସଞ୍ଚିତ ହେଇକି ରହିଥାଏ। ବୁଝିଲେ କି? ଯେତେବେଳେ ଶରୀର ବିକାଶ ହୁଏ, ସେ କଷ୍ଟ ଗୁଡ଼ା ତୁମେ ଭୋଗ କରିବ। ବୁଝିପାରିଲେ ନା? ତେଣୁ ଆକୁ କୁହନ୍ତି ତାପ, ଅର୍ଥାତ୍ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, ଏ ତିନିଟା ତାପ। କିନ୍ତୁ ଯେତେବେଳେ ମୋତେ ଯଦି କିଏ ଆଶ୍ରୟ କରେ, ଏ ତିନି ତାପରୁ ସେ ମୁକ୍ତ ହେଇଯାଏ। ତାକୁ ଶାରୀରିକ କଷ୍ଟ ବାଧେ ନା, ଇନ୍ଦ୍ରିୟ ଜନିତ କଷ୍ଟ ବାଧେ ନା, କି ତାକୁ ଆତ୍ମିକ କଷ୍ଟ ମଧ୍ୟ ବାଧେ, ପ୍ରାଣ କଷ୍ଟ ତାକୁ ବାଧେ ନାହିଁ। ବୁଝିପାରିଲେ ନା? ଆଉ କ'ଣ କୁହ, କିଛି କ୍ଲିଅର ହେଲା ନା ନାହିଁ?